ଦାବି ପୂରଣ ପାଇଁ ରାଜରାସ୍ତାରେ ବସିବେ ଅଙ୍ଗନୱାଡି କର୍ମୀ। ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଏବେ ଅଡୁଆରେ ଅଙ୍ଗନୱାଡି କର୍ମୀ। ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇଥିଲେ ମଧ୍ୟ ନିରାଶ ହେଉଛନ୍ତି କର୍ମୀ। କାହିଁକି ଅଣଦେଖା କରାଯାଉଛି କର୍ମୀଙ୍କ ଉପରେ? ବାରମ୍ବାର ଭୁଆଁ ବୁଲେଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ ଆଦାୟ କରୁଛନ୍ତି ସରକାର। ମେହେଙ୍ଗାଇ ଦୁନିଆରେ କମ୍ ଦରମା, କାମ ଅଧିକ, ଆଉ କେତେଦିନ ଚଳିବ? ଏବେ ଆଉ ନାହିଁ। ଦାବି ପୂରଣ ପାଇଁ ନିଜର କର୍ମକ୍ଷେତ୍ର ଛାଡ଼ି, ପରିବାର ଛାଡ଼ି ଆନ୍ଦୋଳନ କରିବାକୁ ରାଜରାସ୍ତାରେ ବସିବା ନିଷ୍ପତ୍ତି ନେଇସାରିଛନ୍ତି ଅଙ୍ଗନୱାଡି କର୍ମୀ। ଏଥିପାଇଁ କାଲିମେଳା ମା ଭୈରବୀ ଯୁବକ ସଂଘ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କାଲିମେଳା ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନେ ଉପସ୍ଥିତ ରହିଥିଲେ। କାଲିମେଳା ବ୍ଲକର ମଜଦୁର ସଂଘ ବ୍ଲକ ସଂଯୋଜକ ବୁଦ୍ଧିଜୀବୀ ଭଗବାନ ହନ୍ତାଳ ଏବଂ ମିଡିଆ ପ୍ରଭାରୀ ଉପସ୍ଥିତ ହୋଇଥିଲେ। ପ୍ରଥମେ ଭାରତ ମାତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ପ୍ରାର୍ଥନା କାର୍ଯ୍ୟ ଆରମ୍ଭ କରିଥିଲେ। କାଲିମେଳା ବ୍ଲକ ଅଙ୍ଗନୱାଡି ସେକ୍ରେଟାରୀ ଶ୍ରୀମତୀ ବିଧିକା ବାଲା ଆଗାମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଆନ୍ଦୋଳନ ହେବ ତାହା ବିଷୟରେ କର୍ମୀ ଓ ସହାୟିକାମାନଙ୍କୁ ଅବଗତ କରାଇଥିଲେ। ମଜଦୁର ସଂଘର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟ୍ଟନାୟକ ଏବଂ କର୍ମୀ ଏବଂ ସହାୟିକାମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ଶେଷରେ ମଜଦୁର ସଂଘର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ପ୍ରମୋଦ ପିଏଲ୍ଡବ୍ଲ୍ୟୁ ଅଫିସର, ସମସ୍ତ ସୁପରଭାଇଜର ଏବଂ ସିଡିପିଓ ପାଖରେ ଅନୁରୋଧ ମଧ୍ୟ କରିଥିଲେ ଯେ ଏହି ଆନ୍ଦୋଳନ ସମୟରେ ସେମାନେ ଯେମିତି କୌଣସି କର୍ମୀଙ୍କ ଉପରେ ଚାପ ନ ପକାନ୍ତି।
କଲମସଡ଼ା ଆନ୍ଦୋଳନ ହେବାକୁ ଯାଉଛି, ସେଇ ବିଷୟରେ ଆଜି ଆମେ ୱାର୍କର ଭଉଣୀ, ହେଲ୍ପର ଭଉଣୀ ସବୁ ଏକତ୍ରିତ ହେଇକିରି ଆଲୋଚନା କରୁଛୁ। ଯେହେତୁ ଆମର କାମ ବେଶୀ, ଦରମା କମ୍, ଦରମା କ'ଣ କଲେ ବଢ଼ିବ, କ'ଣ ନ କଲେ ବଢ଼ିବ, ଏଇସବୁ ବିଷୟରେ ଆମେ ଆଲୋଚନା କରୁଛୁ। ହେଲେ ଆମର ସଂଘ ନିଷ୍ପତ୍ତି ନେଲା, ଆମେ ଯଦି ଆମର ଦରମା ପାଇଁ, ହକ୍ ପାଇଁ ଯଦି ନ ଲଢ଼ିବା ବୋଲେ ଆମକୁ ସରକାର କେବେ ହେଲେ ଆମର ଦରମା ବଢ଼େଇବ ନାହିଁ, ଆଉ ଆମକୁ କାମ ଉପରେ କାମ ଆଣିକିରି ଲଦିଦେବ। କାମ ଉପରେ କାମ ନେଉଛି, କିନ୍ତୁ ଆମ ଦରମା ପ୍ରତି କିଛି ଦୃଷ୍ଟି ଦେଉନାହିଁ।
ନଭେମ୍ବର 21 ତାରିଖରେ ଆମର କଲମ ଛାଡ଼ ଆନ୍ଦୋଳନ ଅଛି। ଏଥିରେ ଆମର ବହୁତ ଗୁଡ଼ାଏ ଦାବି ଅଛି। ସେହି ଦାବି ପୂରଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଯେଉଁ ଦରମା ଏତେ କମ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଦୁନିଆ କାମ କରୁଛୁ, ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମର ଦୁଃଖ ଦେଖୁନାହାନ୍ତି କି ଆମର ସବୁ ସମସ୍ତଙ୍କର ଦରମା ବଢ଼ାଉଛନ୍ତି ଆଉ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଦେଇଛନ୍ତି, ଆଉ ଖାଲି ଆମକୁ ଛାଡ଼ିକି ଆମର କାମ ଉପରେ କାମ ଲଦିକି ଦେଉଛନ୍ତି ଆମ ମୁଣ୍ଡ ଉପରେ, କିନ୍ତୁ ଦରମା ବେଳକୁ ଆମକୁ ଦେଖାଯାଉନାହିଁ। ସରକାର ଆମକୁ ଦେଖିପାରୁନାହାନ୍ତି, ଖାଲି କାମ ବେଳକୁ ଆମମାନଙ୍କୁ ଦେଖୁଛନ୍ତି। ଆଉ ଆମର CDPO କି ସୁପରଭାଇଜର ଆମର ଶତ୍ରୁ ନୁହନ୍ତି। ଆମର ହକ୍ ପାଇଁ ଆମେ ଲଢ଼ୁଛୁ, ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଲଢ଼ୁଛୁ, ଆମର ଅଫିସ ସାଙ୍ଗରେ ନାହିଁ।
ସରକାରଙ୍କ ପାଖରେ ଆପଣଙ୍କର କେଉଁ ସବୁ ଦାବି ରହିବ?
ଆମର ଦରମା ପାଇଁ ପ୍ରଥମତଃ ଆମର ଦରମା ବଢ଼ାଇ ଦିଆଯାଉ କି ସରକାରୀ କରାଯାଉ। ଯେତେ ପର୍ଯ୍ୟନ୍ତ ସରକାରୀ ନ କରାଯାଉଛି, ସେତେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଆଯାଉ। ତାପରେ ଆମର ଯେଉଁ ଗରମ ରନ୍ଧା ଖାଦ୍ୟର ଦର ବୃଦ୍ଧି କରାଯାଉ। ଛୁଟି ସରକାର କହିଥିଲେ ଯେ ଗରମକାଳୀନ ଛୁଟି ଦେବେ କହିକି ମଧ୍ୟ ଆମର ଛୁଟିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ଛୁଟି ଆମର ଦରକାର। ଆମର ବହୁତ ଗୁଡ଼ାଏ ଦାବି ଅଛି। ସେଇ ସବୁ ଦାବି ପୂରଣ ହେଲେ ଯାଇ ଆମେ ଉଠିବୁ, ନହେଲେ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଦାବିରେ ବସିବୁ।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।